ମୋତେ ବହୁତ ଭଲ ଲାଗୁଛି और ମୁଁ ସମସ୍ତ ଓଡ଼ିଶା ଲୋକକୁ ହାପି ନୂଆଖାଇ ବୋଲ।
ହଁ, ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର और ମା ପଟନେଶ୍ୱରୀ, ମା ସମଲେଶ୍ୱରୀ ଆଶୀର୍ବାଦ ସମସ୍ତଙ୍କୁ ଉପରେ ଥିବ। ତ ମୋତେ ମୁଇଁ ଏଟା ଚାହୁଁଛି।
Thank you. କଟକଣା ଭିତରେ ଏଥର ପାର୍ବଣ ପାଳିତ ହେଉଛି ଏବଂ ପୁରା କଟକଣା ଦେଖିବାକୁ ମିଳିଛି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ରେ ମଧ୍ୟ। ଯଦିଓ କଟକଣା ଯୋଗୁଁ ପରମ୍ପରା ଅନୁଯାୟୀ ମହାରାଜା ମହାରାଣୀ ଆସିଥାନ୍ତି, କିନ୍ତୁ ଏଥର କନକବର୍ଦ୍ଧନ ସିଂହଦେଓ ଏବଂ ସଙ୍ଗୀତା ସିଂହଦେଓ ଅନୁପସ୍ଥିତ ରହିଛି। ନିଶ୍ଚିତ ଭାବରେ ସେମାନେ ଆସିପାରିନାହାନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ବି ଲାଲ ସାହେବ ଯେ ପରମ୍ପରା ଅନୁଯାୟୀ କଳିକେଶ ସିଂହଦେଓ, ତାଙ୍କ ଭାଇ ଅର୍କେଶ ସିଂହଦେଓ ପୁରା ପରିବାର ସହିତ ନବାନ୍ନ ଭକ୍ଷଣ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍ କୁହନ୍ତୁ, ଏଥର କଟକଣା ଭିତରେ ପାର୍ବଣ ମାନେ କେମିତି ଲାଗୁଛି?
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବର ଅଛି। ଆଉ ସବୁବେଳେ ଆମେ ଏ ସମୟରେ ଆମ ବନ୍ଧୁବାନ୍ଧବ ପରିବାରକୁ ନେଇକରି ନୂଆ ଖାଉ। ଏ ସମୟ ବି କରୋନା ସମୟ ହେଲେ ବି ଆମେ ପ୍ୟାଲେସ୍ରେ ନୂଆଖାଇର ଯାହା ପରିକ୍ରମା ଅଛି, ଯାହା ରିଚୁଆଲ୍ସ ଅଛି, ଆମେ ତାକୁ ପାଳନ କରୁଛୁ। ଆଉ ଏ କରୋନା ସମୟରେ ମୁଁ ମା ସମଲେଇକୁ ପ୍ରାର୍ଥନା କରୁଛି କି ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ତଥା ଓଡ଼ିଶା ଲୋକଙ୍କର କୁଶଳ ମଙ୍ଗଳ ହଉ, ସେମାନେ ସୁରକ୍ଷିତ ରହୁନ୍, ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧୁନ୍, ଆଉ ଆଗାମୀ ବର୍ଷଟା ଭଲ ହଉ, କୁଶଳ ମଙ୍ଗଳରେ ତାଙ୍କର ଯାଉ।
କିନ୍ତୁ ଏଥର ଆପଣଙ୍କର ପୁରା ପରିବାର ନାହାନ୍ତି, ଅଧା ପରିବାର ଲାଗୁଛନ୍ତି, ମିସ୍ କରୁଛନ୍ତି ପରିବାରକୁ?
ଏ ସବୁବେଳେ ତ ଚେଷ୍ଟା ହେଉଛି କି ପରିବାରକୁ ଏକତ୍ରିତ କରିବା ଲାଗି। ଆଜିର ଯୁଗରେ ପରିବାରଟା ବିଭିନ୍ନ ଜାଗାରେ ରହୁଛନ୍ତି, ଏଟା ସବୁବେଳେ ସମ୍ଭବ ନାଇଁ ରହେ। ସେ ଯେନ୍
ଏବେ ବି ସମ୍ଭବ ନୁହେଁ କଟକଣା ପାଇଁ।
ଆଉ ଏବେ କରୋନା ଭାଇରସ୍ ଲାଗି ତ ଆଉ ବି ପ୍ରୋବ୍ଲେମଟା ଅଛି। ତ ଯେ ଯେଉଁ ଜାଗାରେ ଅଛନ୍ତି ସେମାନେ ନୂଆଖାଇର ଯାହା ରିଚୁଆଲ୍ସ ଅଛି ତାକୁ ପାଳନ ନିଶ୍ଚୟ କରୁଥିବେ। ଆଉ ଆମ ବଲାଙ୍ଗୀରରେ ରହିଲା, ଆମେ ବଲାଙ୍ଗୀରର ପ୍ରାର୍ଥନାଟା କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲାଲ ସାହେବଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଲାଲ ସାହେବ ଯାହା କହୁଥିଲେ ଯେ ସେମାନେ ରିଚୁଆଲ୍ସକୁ ପାଳନ କରୁଛନ୍ତି, କଟକଣା ପରେ ବି ରିଚୁଆଲ୍ସ ପାଳନ କରୁଛନ୍ତି। ଆମେ ଆଲୋଚନା କରିବା, କେମିତି ଲାଗୁଛି? How you are feeling?
ମୋତେ ବହୁତ ଭଲ ଲାଗୁଛି और ମୁଁ ସମସ୍ତ ଓଡ଼ିଶା ଲୋକକୁ ହାପି ନୂଆଖାଇ ବୋଲ।
Thank you. ଦେଖନ୍ତୁ, ପୁରା ପରିବାର କଳିକେଶ ସିଂହଦେଓ, ଅର୍କେଶ ସିଂହଦେଓଙ୍କ ପରିବାର ଆସିକି ନବାନ୍ନ ଭକ୍ଷଣ କରୁଛନ୍ତି। ଯଦିଓ ଆଜି ମହାରାଜ କନକବର୍ଦ୍ଧନ ସିଂହଦେଓ ନାହାନ୍ତି, ସଙ୍ଗୀତା ସିଂହଦେଓ ନାହାନ୍ତି, ପଟ୍ଟାୟତ ରାଜା ଏଉ ସିଂହଦେଓ ନାହାନ୍ତି, କିନ୍ତୁ ତାଙ୍କର ଦୁଇଟା ପୁଅ ଅର୍କେଶ ସିଂହଦେଓ ଏବଂ କଳିକେଶ ସିଂହଦେଓ ନବାନ୍ନ ଭକ୍ଷଣ କରୁଛନ୍ତି। ଏଥର ପରିବାର ପୁରା ପରିବାର ଆସିପାରିନାହାନ୍ତି କଟକଣା ପାଇଁ, ଟିକେ ମିସ୍ କରୁଛନ୍ତି ପରିବାରକୁ?
ହଁ, ନିଶ୍ଚୟ ଭାବରେ। ନୂଆଖାଇ ଆମର ବହୁତ ହି ପୁରୁଣା ପରମ୍ପରା ପଶ୍ଚିମ ଓଡ଼ିଶାର, ଖାସ କରି ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ଏଇଥର ପ୍ରାର୍ଥନା କରୁଛୁ କି ଲୋକମାନେ ସବୁ ସୁରକ୍ଷିତ ରୁହନ୍ ଆଉ ସମସ୍ତଙ୍କ ଏଇ ବର୍ଷ ବହୁତ ହି ସଫଳତାରେ ଆଗକେ ଚଳିଥାଉ।
କିନ୍ତୁ ଏଥର ମହାରାଜ ନାହାନ୍ତି, ମହାରାଣୀ ନାହାନ୍ତି, ପଟ୍ଟାୟତ ରାଜା ନାହାନ୍ତି, ଟିକେ ପୁରା ପରିବାରକୁ ଆପଣଙ୍କର ବାପା ନାହାନ୍ତି, ଦାଦା ଭାଉଜ ନାହାନ୍ତି, ମିସ୍ କରୁଥିବେ ନିଶ୍ଚିତ ଭାବରେ, କାରଣ ନୂଆଖାଇ ଏମିତି ଗୋଟେ ଅକେଜନ୍ ନା।
ନିଶ୍ଚୟ ଭାବରେ, କାହିଁକି ଦେଖନ୍ତୁ, ବୟସରେ 60-70 ବରଷ ଉପରେ ଯେନ୍ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ କଟକଣା ପାଇଁ ଯିବାର ଆସିବା ଲାଗି ଅସୁବିଧା ରହୁଛି, ଫ୍ଲାଇଟ୍ରେ ଯାଇପାରୁନାହାନ୍ତି, ଗାଡ଼ିରେ ଯାଇପାରୁନାହାନ୍ତି।
କଟକଣା ପାଇଁ ସବୁ ଅସୁବିଧା ହେଇଛି।
ଆମେ କମ୍ ରିଚୁଆଲ୍ସ ନିଶ୍ଚୟ ନିଶ୍ଚୟ ମେଣ୍ଟେନ୍ ହେଇଛି।
କିନ୍ତୁ ରିଚୁଆଲ୍ସ ମେଣ୍ଟେନ୍ ହେଇଛି କାଲି।
ଆମେ ଏଥର ବସିଛୁ ଆଉ ଥରେ।
Thank you. ଦେଖନ୍ତୁ, ନୂଆଖାଇ ଗୋଟେ ଅନନ୍ୟ ପରମ୍ପରା, ସମସ୍ତେ ମିଶିକି ନୂଆ ଖାଇବାର ଯେଉଁ ପରମ୍ପରା ଅଛି, ଆପଣଙ୍କୁ କେମିତି ଲାଗୁଛି ଏ ପରମ୍ପରା, ଏ ଟ୍ରେଡିସନ୍ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗେ। ଏଟା ମୋ ତିସା ନୂଆଖାଇ ଅଛି ଆଉ ବହୁତ ଭଲ ଲାଗୁଛି। और ବଲାଙ୍ଗୀର ସବୁ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର।
କିନ୍ତୁ ଆପଣ ଲାଷ୍ଟ ଇୟର ବା ପ୍ରିଭିୟସ୍ ଇୟର ନୂଆଖାଇ ଆଉ ଏଇ ନୂଆଖାଇ ଭିତରେ କ'ଣ ଡିଫରେନ୍ସେସ୍ ଦେଖୁଛନ୍ତି? ଅବଶ୍ୟ ମୁଁ ସେତେବେଳେ ମାସ୍କ ଲଗେଇ ନଥିଲି।
ହଁ, ମୁରେ ମାସ ନାଇଁ ଥିଲା ଆଉ ଏତେ ଭଲ ଲାଗୁଛି। ଏଥରେ ମୁଇଁ ଦାଦା ଦିଦି ସାହେବ ସାଙ୍ଗେ କରୁଛନ୍, ଛୁଆମାନେ ବି ଅଛନ୍, ତ ବହୁତ ଭଲ ଲାଗୁଛି।
ବଟ୍ ବାବା ମାମାଙ୍କୁ ଆପଣ ମିସ୍ କରୁଥିବେ?
ହଁ, ସବୁ ଦାଦା ଭଉଜୀକୁ ବି ତ ମିସ୍ କରୁଛନ୍ पर।
ହଁ, ମିସ୍ କରୁଛନ୍ତି। କ'ଣ ୱିଶ୍ କରିବେ ଲୋକଙ୍କୁ ନୂଆଖାଇ ଅକେଜନରେ, କ'ଣ ୱିଶ୍ କରିବେ ଲୋକଙ୍କୁ?
ହଁ, ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର और ମା ପଟନେଶ୍ୱରୀ, ମା ସମଲେଶ୍ୱରୀ ଆଶୀର୍ବାଦ ସମସ୍ତଙ୍କୁ ଉପରେ ଥିବ। ତ ମୋତେ ମୁଇଁ ଏଟା ଚାହୁଁଛି।
Thank you. ଦେଖନ୍ତୁ, ପୁରା ରାଜ ପରିବାର ଗୋଟେ ଜାଗାରେ ବସିକି ନୂଆ ଖାଉଛନ୍ତି ଏବଂ ନୂଆଖାଇରେ ଯଦିଓ ଗୋଟେ ନୂଆ ଆଶା ଉଦ୍ଦୀପନା ହେଇଥାଏ, ଏଥର କିନ୍ତୁ କରୋନା କଟକଣା ପାଇଁ ନୂଆଖାଇ କେବଳ ଗୋଟେ ସୌଜନ୍ୟତା ହେଇଯାଇଛି। ବଲାଙ୍ଗୀରରୁ ମନୋରଞ୍ଜନ, ଓଟିଭି।